ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ନୂଆ ସକାଳ ଆସର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାର୍ତ୍ତା ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ନାହିଁ ତ ନାହିଁ। ପ୍ରସଙ୍ଗର ଶୀର୍ଷକ ହେଲା ନାହିଁ ତ ନାହିଁ। ଆପଣଙ୍କର ନାହିଁଟା ସ୍ପଷ୍ଟ ହେବା ଦରକାର। ବେଳେବେଳେ ଆମେ ନାହିଁ ବୋଲି କହୁ, ହଁ ଭଳିଆ ଶୁଭୁଥାଏ। ବେଳେବେଳେ ମୁଁ ହଁ ବୋଲି କହୁ, ନାହିଁ ଭଳିଆ ଶୁଭୁଥାଏ। ଆପଣଙ୍କର ନୋ ମିନ୍ସ ନୋ। ଯଦି ନାହିଁ କହୁଛନ୍ତି, ରୋକଠୋକ ଭାବରେ ନାହିଁ କୁହନ୍ତୁ। ମୁଣ୍ଡ ହଲାଉଥିବ ନାହିଁ, କିନ୍ତୁ ମୁହଁରୁ ଜଣାପଡ଼ୁଥିବ ହଁ। ବାଇବଲ କ'ଣ କହୁଛି ଦେଖନ୍ତୁ, ମାଥିଉ 5 ପର୍ବ ତାର 37 ପଦ। ମାଥିଉ 5 ପର୍ବ 37 ପଦ ଲେଖାଯାଉଛି, କିନ୍ତୁ ତୁମମାନଙ୍କର ହଁ କଥା ହଁ ହଁ ହଉ, ନା କଥା ନା ହଉ, ସେଥିରୁ ଯାହା ଅଧିକ ତା ମନ୍ଦରୁ ଜନ୍ମେ। ଲେଖାଯାଉଛି ତୁମମାନଙ୍କର ହଁ କଥା ହଁ ହଉ, ନା କଥା ନା ହଉ, ନାହିଁ ତ ନାହିଁ। Strictly no means no. ଏଇଟା ଆମ ଜୀବନରେ ଆସିବା ଦରକାର। କାହିଁକି ଏ ଜଗତର ପ୍ରଭୁ ଆଉ ମାଲିକ ଜଣେ ଭିନ୍ନ ବ୍ୟକ୍ତି ଅଛି। ଯୋଉ ଜଗତରେ ଆପଣ ମୁଁ ବସବାସ କରୁଛୁ, ଏ ଜଗତ ଆମର ରହିବାର ଜାଗା ନୁହଁ। ଏଠି ଆମେ ଜଣଙ୍କର ରାଜ୍ୟରେ ରହୁଛୁ, ଏଇଟା ଆମେ ଜାଣିବା ଦରକାର। ଏ ଜଗତର ଅଧିପତି ଜଣେ ଭିନ୍ନ ଲୋକଟା, ଆଉ ସେଇଠି ଆପଣ ଆଉ ମୁଁ ବସବାସ କରୁଛୁ। ସେଇଥିପାଇଁ ଆମର ଜୀବନକୁ ଆମେ ସମୀକ୍ଷା କରିବା ଦରକାର ଆଉ ସାବଧାନ ମଧ୍ୟ ହେବା ଦରକାର, ଯେପରି ଆପଣ ଆଉ ମୁଁ ଆମମାନେ ସଚେତନ ହୋଇ ରହିପାରିବା। ଯଦି ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ 4 ପର୍ବ ତାର 4 ପଦ, ଦ୍ୱିତୀୟ କରିନ୍ଥୀୟ 4 ପର୍ବ 4 ପଦ ଲେଖାଯାଉଛି, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି। ଜଣେ ଜଗତପତି ଅଛି, ଏ ଜଗତକୁ ଜଣେ ଲୋକ ଚଲାଉଛି। ଆପଣ ଜଗତରେ ଅଛନ୍ତି, ଆପଣ ତାର କାଇଦା କାନୁନରେ ଚାଲୁନାହାନ୍ତି। ତେଣୁ ଆପଣ କ'ଣ କରିବା ଅଛି? ଶୈତାନର ସମସ୍ତ ପ୍ରପୋଜାଲକୁ ଆପଣ ନା ବୋଲି କହିବାର ଅଛି। ଆମେ ବେଳେବେଳେ କ'ଣ କରୁ, ଶୈତାନର ସମସ୍ତ ପ୍ରପୋଜାଲକୁ ସେ ଯାହା ଯାହା କୁହେ ଆମେ ନାହିଁ ବୋଲି ମଧ୍ୟ କହିନଥାଉ। ଆମର କଥାବାର୍ତ୍ତା ଏମିତି ଥାଏ ଯେ ନା ନାହିଁ କି ହଁ ନାହିଁ ଭଳିଆ। ଦେଖିବେ କେତେ ଜଣ ହଁ ବୋଲି ବି କହୁନାହାନ୍ତି କି ନା ବୋଲି ବି କହୁନାହାନ୍ତି। ଆପଣଙ୍କର ନା ମାନେ ନା, ନାହିଁ ତ ନାହିଁ। ଏଟା ଶୈତାନ ଏ ଜଗତର ଅଧିପତି ଅଟେ। ତାର କୌଣସି କଳ୍ପନା ଜଳ୍ପନା, ତାର କୌଣସି କାର୍ଯ୍ୟକଳାପରେ ଆମେ ଅଂଶୀ ହେଇପାରିବା ନାହିଁ। ଫିଜିକାଲି ହେଇପାରିବା ନାହିଁ, ମେଣ୍ଟାଲି ବି ହେଇପାରିବା ନାହିଁ। ଆମକୁ ବହୁତ ସାବଧାନ ରହିବା ଅଛି। ଯଦି ଆପଣ ଦେଖିବେ ଯୋହନ ତାର 14 ପର୍ବ 30 ପଦ, ମୁଁ ତୁମମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ, କାରଣ ଜଗତର ଅଧିପତି ଆସୁଅଛି ଆଉ ମୋ ଠାରେ ତାର କିଛି ହିଁ ନାହିଁ। ଏଇଟା ମୂଳ କଥା। ଯୀଶୁ କହୁଛନ୍ତି ଯୋଉ ଜଗତର ଅଧିପତି ଆସୁଛି, ତା ସହିତ ମୋର କୌଣସି ଲେନା ଦେନା ନାହିଁ, ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ଆମମାନଙ୍କ ଜୀବନରେ କ'ଣ ହୁଏ, ଆମେ ଶୈତାନରୁ ବାହାରି ଆସିଛୁ, କିନ୍ତୁ ଶୈତାନର କିଛି ବିଷୟ ଆମ ପାଖରେ ଅଛି। ବାରମ୍ବାର ଶୈତାନ ଆମ ଘରକୁ କାହିଁକି ଆସେ? ଆମ ଜୀବନରେ ସେ ବିନ ବୁଲାଏ ମେହମାନ ଭଳିଆ କାହିଁକି ପଳେଇ ଆସେ? ସେ ତାର ଜିନିଷ ପତ୍ର ଥାଏ। ଆମେ ଜଗତ ଛାଡ଼ିକି ଆସିଲୁ, କିନ୍ତୁ ଜଗତର ବିଷୟ ଆମ ସହିତ ଅଛି। ଯେମିତି ମିଶରରୁ ବାହାରି ଆସିଲେ ଲୋକମାନେ, କିନ୍ତୁ ମିଶରର ସେ ପାପ ଗୁଡାକ ଥିଲା, ମିଶରର ଭାବନା ଥିଲା, ମିଶରର ଜୀବନଶୈଳୀ ଥିଲା, ମିଶରର ଗୁପ୍ତ ସ୍ୱଭାବ ଥିଲା, ପ୍ରାନ୍ତରରେ ମଲେ। ଆଉ ଶୈତାନ ସେମାନଙ୍କ ପଛରେ ଗୋଡ଼ଉଛି ବିଭିନ୍ନ ଭାବରେ। ସେ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ଶୈତାନରୁ ବାହାରି ଆସିଛନ୍ତି, ତାର ସବୁ ପ୍ରପୋଜାଲକୁ ନା ବୋଲି କହିବା ପାଇଁ ଶିଖନ୍ତୁ, ହଁ ବୋଲି କୁହନ୍ତୁ ନାହିଁ। ନାହିଁ ମାନେ ନାହିଁ। ପ୍ରଭୁ ଯୀଶୁ କହୁଛନ୍ତି ତା ସହିତ ମୋର କୌଣସି ସମ୍ପର୍କ ନାହିଁ, ତା ସହିତ ମୋର କୌଣସି ଲେନା ଦେନା ନାହିଁ। ଏଇଟା ଆଜି ଆପଣଙ୍କର ମଧ୍ୟ ମୁଖର ଉକ୍ତି ହେବା ଦରକାର। ଯଦି ଆପଣ ଦେଖିବେ ମାଥିଉ 4 ପର୍ବରେ ବାରମ୍ବାର ଦେଖିବେ ଶୈତାନ ଯୀଶୁଙ୍କ ପଛରେ ପଡ଼ିଛି। 4 ପର୍ବ ତାର 3 ପଦ ଦେଖନ୍ତୁ। ଆଉ ପରୀକ୍ଷକ, ମାଥିଉ 4 ପର୍ବ 3 ପଦ, ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏ ପଥର ଗୁଡ଼ିକ ରୋଟି ହେବା ପାଇଁ ଆଜ୍ଞା ଦିଅ। ପଛରେ ପଡ଼ିଛି ସେ।
ଯୀଶୁ ତା କଥା ମାନିଲେ ନାହିଁ। ଯୀଶୁ କ'ଣ ବୋଲି କହୁଛନ୍ତି? କିନ୍ତୁ ସେ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଏଥି ଉତ୍ତାରେ ଶୟତାନ ତାହାଙ୍କୁ ପୁଣ୍ୟ ନଗରକୁ ଘେନି ଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି, ସେ ଆପଣା ଦୂତମାନଙ୍କୁ ତୁମ ବିଷୟରେ ଆଜ୍ଞା ଦେବେ, ଆଉ କାଳେ ତୁମର ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମକୁ ହସ୍ତରେ ତୋଳି ଧରିବେ। ଯୀଶୁ ତାହାକୁ କହିଲେ, ଆହୁରି ଲେଖା ଅଛି, ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ପୁନଶ୍ଚ ଶୟତାନ ତାହାକୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ଘେନି ଯାଇ ଜଗତର ସମସ୍ତ ରାଜ୍ୟ ଓ ସେସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା, ତୁମେ ଯେବେ ଆମକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମେ ଏ ସମସ୍ତ ତୁମକୁ ଦେବା। ସେଥିରେ ଯୀଶୁ ତାକୁ କହିଲେ, ଦୂର ହୋ ଶୈତାନ, କାରଣ ଲେଖା ଅଛି, ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ। ଲେଖା ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୈତାନର କୌଣସି ପ୍ରପୋଜାଲକୁ ସେ ମାନୁନାହାନ୍ତି। ନାହିଁ ମାନେ ନାହିଁ, ହବ ନାହିଁ। ଆଜି ମୁଁ ଆପଣ କହିବା ପାଇଁ ଚାହେଁ, ଆପଣ କେତୋଟି ବିଷୟ ନାହିଁ ବୋଲି କହିବାର ଅଛି, ଆପଣ ସେ କହିବା ପାଇଁ ପ୍ରସ୍ତୁତ ତ? ଆପଣଙ୍କ ବ୍ୟାକବୋନ୍ ସହିତ ଠିଆ ହୁଅନ୍ତୁ ଆଉ ପୁରା ଅଧିକାର ସହିତ କୁହନ୍ତୁ, ନାହିଁ, ନାହିଁ ମାନେ ନାହିଁ। ଏଟା ଶୈତାନ ଏ ଜଗତକୁ ପରିଚାଳନା କରୁଛି ଆଉ ତାର କୌଣସି କଥାକୁ ଆମେ ମାନିବା ପାଇଁ ବାଧ୍ୟ ନୁହଁ। କିନ୍ତୁ ଯେତେବେଳେ ଆପଣ ଧୀରେ ଧୀରେ ଶୈତାନର କାର୍ଯ୍ୟକଳାପକୁ ଅଂଶୀ ହେଇଯିବେ, ଆପଣ କେତେବେଳେ ଯେ ତାର ମିତ୍ର ହେଇଥିବେ, ଜଗତ ସହିତ ମିଶିଥିବେ, ଆପଣ ଜାଣିପାରିବେ। ଯାକୁବ 4 ପର୍ବ 4 ପଦ ଲେଖାଯାଉଛି କି ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା, ଏହା କଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ଏଠି କେତେ ସ୍ପଷ୍ଟ ଲେଖାଯାଉଛି। ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ଈଶ୍ୱରଙ୍କ ଶତ୍ରୁ। ତେଣୁ ଆପଣଙ୍କୁ ନାହିଁ ମିତ୍ର ହୋଇପାରିବେ ନାହିଁ, ଜଗତର ମିତ୍ର ହୋଇପାରିବେ ନାହିଁ। ଏଟା ଜଗତ ଶୈତାନର କବ୍ଜାରେ ଅଛି, ଜଗତ ଶୈତାନ ଦ୍ୱାରା ପରିଚାଳିତ ହେଉଛି। ତାର କୌଣସି କାର୍ଯ୍ୟକୁ, ତାର କୌଣସି ବିଷୟକୁ ଆପଣ ହଁ ବୋଲିକିରି କହିପାରିବେ ନାହିଁ। ଯୀଶୁ ଗୋଟିଏ କଥା ବି ମାନିନାହାନ୍ତି, କହିଲେ ତା ସହିତ ମୋର କିଛି ସମ୍ପର୍କ ନାହିଁ। ଯଦି ଆପଣ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ଆତ୍ମାଙ୍କ ରବ ଶୁଣନ୍ତୁ। ନା ତ ନା, ନାହିଁ ତ ନାହିଁ। ଆପଣ କେବେ ମଧ୍ୟ ତାକୁ ହଁ ବୋଲି କହିପାରିବେ ନାହିଁ। ଆପଣ ସିଧାସଳଖ କହିବା ଦରକାର ଯୀଶୁଙ୍କ ପରି ଯେ ନାହିଁ, ହେଇପାରିବ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ଅଳ୍ପ ସମୟ ଆପଣଙ୍କୁ ପରୀକ୍ଷା କରି ଦେଖିବା, ନିଜକୁ ସମୀକ୍ଷା କରି ଦେଖିବା, ମୁଁ ଜଗତର କୋଉ କୋଉ ବିଷୟକୁ ହଁ ବୋଲି କହୁଛି, ଜଗତର କୋଉ କୋଉ ବିଷୟକୁ ମୁଁ ସାଲିସ କରୁଛି। ଶୈତାନ ଯୋଉ ମଧୁର ସ୍ୱରରେ କଥା ହଉଛି, ଶୈତାନ ବହୁତ ଚାଲାକ ସହିତ ବିଭିନ୍ନ ମାଧ୍ୟମରେ ବିଭିନ୍ନ ବ୍ୟକ୍ତିଙ୍କ ଦ୍ୱାରା ମୋର ଜୀବନରେ ସେ ପ୍ରବେଶ କରିବାକୁ ଚେଷ୍ଟା କରୁଛି। ସେ ପ୍ରପୋଜାଲକୁ ମୁଁ ନା ବୋଲି କହିପାରୁଛି କି? ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଖଣ୍ଡନ କରିପାରୁଛି କି? ଅନେକ ଯୁବା ପୁଅ ଝିଅମାନଙ୍କୁ ଶୈତାନ ଫୁସଲାଇକି କୁହେ, ଏ ପ୍ରସ୍ତାବ ତୁମ ପାଇଁ ଠିକ୍ ଥିବ, ଏଇ ଜବ୍ ତୁମ ପାଇଁ ଠିକ୍ ଥିବ, ତୁମେ ବଞ୍ଚିକି କ'ଣ ଲାଭ ଅଛି, ତୁମେ ମରିଯାଅ। ଆପଣ କହିବା ଦରକାର, ମୋର ଭବିଷ୍ୟତ ମୋର ପ୍ରଭୁ ହାତରେ ଅଛି, ମୁଁ ତୋର କଥା ଶୁଣିବି ନାହିଁ। ବାକ୍ୟକୁ ଶିରୋଧାର୍ଯ୍ୟ କରନ୍ତୁ। ନାହିଁ ତ ନାହିଁ, କୌଣସି ବିଷୟ ହଉନା କାହିଁକି। ଯଦି ଆପଣ କୌଣସି ରୋଗକୁ ବାରି ପାରୁନାହାନ୍ତି, ସାହାଯ୍ୟ ମାଗନ୍ତୁ, ପ୍ରଭୁ ଏଇ ଯୋଉ ରୋଗଟା ମୁଁ ଶୁଣୁଛି ଏଟା କାହାର, ଏ ସ୍ୱର ଯୋଉ ଶୁଣୁଛି ଏଟା କାହାର? ପ୍ରଭୁ ଆପଣଙ୍କୁ ହୃଦୟରେ ଗୋଟେ ନିଶ୍ଚିତତା ଦେବେ, ଏ ରୋଗ ପ୍ରଭୁଙ୍କର ରୋଗ ନା ଶୈତାନର ରୋଗ। ଯୀଶୁ ଜାଣିପାରିଲେ ଶୈତାନ ରୋଗ, କହିଲେ ନାହିଁ, ହେଇପାରିବ ନାହିଁ ଏଇଟା। ଆପଣ ଦେଖିବେ ଧୀରେ ଧୀରେ ଆପଣ ଜଗତର ମିତ୍ର ହେଇଯାଇଥିବେ, ଆପଣ ଜାଣିପାରିବେ ନାହିଁ। ଜଗତର ମିତ୍ର ହେବା ମାନେ ଈଶ୍ୱରଙ୍କ ଶତ୍ରୁ ହେବା। ପ୍ରାର୍ଥନା କରିବା, ନିଜକୁ ସମୀକ୍ଷା କରୁଥାନ୍ତୁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ବାକ୍ୟ ଦ୍ୱାରା କଥା ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆମମାନେ ମଧ୍ୟ ପ୍ରଭୁ ନାହିଁ କହିବା ପାଇଁ, ଯାହା ନାହିଁ ତାହା ନାହିଁ କହିବା ପାଇଁ ଶିଖାଅ ପ୍ରଭୁ। ଶୈତାନର କୌଣସି ରୋଗକୁ ପ୍ରଭୁ ଆମେ ଗ୍ରହଣ କରିବୁ ନାହିଁ, ଏଥିପାଇଁ ଆମମାନଙ୍କୁ ସେଇ ଜ୍ଞାନ ଦିଅ ପ୍ରଭୁ, ସେ ବୁଝିବାର ଶକ୍ତି ଦିଅ ପ୍ରଭୁ। ଜଗତର ମିତ୍ର ହେବୁ ନାହିଁ, ଏଥିପାଇଁ ଅନୁଗ୍ରହ କର। ବାକ୍ୟ ଦ୍ୱାରା କଥା ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍।
ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।